Hello friends, good morning, juhar, jai maa Samlei. Au mui Sunanda apanmanku swagat karuchhen mor channel ke, jahar naa hauchhe Sunanda Sambalpuri vlog। Aau apanmane samaste kenta achhan? Mui bhal achhen, mui bhabuchhen apanmane bhi samaste bhal re thibe maa Samaleswarinkar kruparu। Au eta to Navratra chaluchhi, samaste janichhan maa krupa sabuade samastankar aade achhi। Au eta hauchhi ajir sakalar video, 8:30 9 pakhapakhi ହେଇଗଲାନ। ଆଉ ଏଇ ଜାଗାଟା କିନି ଆମର୍ ଗାଡ଼ି ମାନେ କିନି ଚାରି ଚାରିଟା ଗାଡ଼ି ଥିସି ବେଲେ ସକାଲୁ ସକାଲୁ କିନି ବନ୍ଧେଇ ନାଇଁ ହୁଏ, ସବୁ ଗାଡ଼ି ମାନେ ବହରାଲେ ଯାକର ବନ୍ଧେଇ ହେସି। ତ ଏଇଟା ଖାଲି ଗୁଟେ ମୋର୍ ସ୍କୁଟିଟା ଅଛି, ବାକି ସବୁ ଗାଡ଼ି ବାହାର କଲେନ। ତ ଏଇଟା ମୁଇଁ ବନ୍ଧଉଛେଁ। ଆଉ ଆଗ କିନି ଘର ଦ୍ୱାର ସବୁବେଲେ ଥର ଥର ଘଷୁଥିଲୁ ବେଲେ କିନି ଏତେ ଧୁଇଲ୍ ଧୁଲା ନାଇଁ ଉଡ଼ୁଥାଇ। ଆଉ ଏଇଟା ଉଞ୍ଚଲେ ଉଞ୍ଚଲା ଗଲାନ, ତ ଏଟା ଉଡ଼ୁଛେ କେତେ ଧୁଇଲ୍ ପୁରା। ଆଉ ବଲଦ ଗାଈ ନାଇନ ବୋଲେ କିନି car ଘରକେ ଥର ଥର ଗୋବର ଗୋବରା ମାଗି ଯିବାର୍କେ ଭଲ୍ ନାଇଁ ଲାଗେ। ତ by chance କେତେବେଲେ ମାଗି ଆନସୁଁ ବୋଲେ କିନି ଏଇଟା କେତେ ଦିନ ହେଇଗଲାନ ଘଷା ଲିପା ବି ହଏନି, ତ ହେଥିର୍ଲାଗି ଏଇଟା କେଚକେଚା ହେଇଗଲାନ। ଆଉ ଇ ଗାଁ କୁଲି ଢୁକୁନ୍ ସାରି ବାଟ୍ ନୁ ଟିକକିନି ଏଇଟା ମାଏଟ୍ ଅଛି, ଏଇଟା ବି ସିମେଣ୍ଟ ଥିଲା ଯେ କିନି ଫାଟି ଫୁଟା କରି ଉଞ୍ଚଲି ଗଲା, ତ ଅଧା ସିମେଣ୍ଟ ଅଧା ମାଏଟ୍ ଲେଖା ଏନ୍ତା ହେଇଛି। ତାର୍ ଉପରେ ଫେର୍ ଲିପି ଦେଇଛୁ ବୋଲେ ଏଥିର୍ଲାଗି ଜାଗାଟା ଟିକେ କେଚକେଚା ହେସି ଜହ କରି। ଆଉ ସେ ଫାଲେ ଚୁଲମୁଡ଼ ଟିକେ ଏନ୍ତା ଅଛି ମାଏଟ୍, ଆଉ ବାକି ଜାଗା ମାନେ କୁଠି ମାନେ ଭିତର ଭିତର ଏନ୍ତା ସିମେଣ୍ଟ ଅଛି। ତ ଏଇଟା ବନ୍ଧା ଯାତ୍ରା ମୋର୍ ସରିଗଲା ଆଦି ଟିକେ ବାକି ଅଛି, ମୁଇଁ ବନ୍ଧଉଛେଁ। ଆଉ ଦୁଇ ଛୁଆ ଏନେ ବସିଛନ୍, ଏନେ ଖାଉଛନ୍, ମୋବାଇଲ ଦେଖୁଛନ୍। ଆଉ ଆମର୍ ବାସନଟା ସେ ନୂଆଟା ଏଥର ଯେନ୍ ନେଇଛେଟା ଏଇଟା କିନି ତାର୍ ମା ଘର୍ ଯିବାର୍କେ ଏଇଟା ବାହାରିଛେ ଦଶହରା ମାସର୍ ଲାଗି। ଆଉ ତାହାକେ ଏଇଟା ସବେ ଆନି ଛାଡ଼ିଛୁଁ, ଖିଲକେ ବାହାରିଛୁଁ, ଯାଉଛେ ସେ। juhar ଜୁରି କରୁଛେ ଇନୁ ସବକୁ ଯିବାର୍ ଲାଗି। ନୂଆ ବାସନେ କେବୁ ଯିବାର୍ କଥା ଯେ କିନି ନାଇଁ ଯେଇ, ଆଉ ପଛେ ଯିମି ବେଲା ଏଇଟା ଯାଉଛେ। ଆଉ ତାକର୍ ଘର୍ ହଉଛି ଆମର୍ ଇ ପାଖେ 10-12 କିଲୋମିଟର ହେବା, ବମାଲି ଗୁଟେ ଗାଁ ଅଛି, ସେନର୍ ଝିଆଇ। ଆର୍ ତାର୍ ମା ବାପାର୍ ଗୁଟେ ନ ଝିଏ, ତାର୍ ଭାଇ ବହେନ୍ କି ଆଉ କେହି ଏନ୍ତା ନାଇଁନ। ତାର୍ ମା ବାପା ଆଉ ତାପନେ ଥିଲେ, ତ ଏଛେନ୍ ପଲେଇ ଆଇଲା ଉତାରୁ ତାର୍ ମା ବାପା ଏକଲା ହେଇଯାଇଛନ୍। ଆଉ ଏଟା ବାହାରିଛନ୍ ମାନେ ଯିବାର୍ ଲାଗି। ଆଉ ଗୁଟେଟା କାଲ୍‌କେ ଯିବା, ତ ଏତକର ମୁଇଁ ଯିମି ଏକଲା। ରନ୍ଧା ବଢ଼ା ସବୁ କାମ୍ କଲା ବେଲ୍କେ ଟିକେ ଅସୁବିଧା ହେଇଯାଏସି ଏକଲା ହେଇଗଲେ। ଆଉ ଆମେ କିନି ମୋର୍ ନନ୍ଦ ମାନେ ଆମର୍ ବାବୁ ନାନା ଯେତେବେଲେ ଆଇବେ ତାର୍ପରେ ଆମେ ଯିମୁ। ଆଗୁ ଛାଡ଼ି ଛୁଡ଼ା କରି ବି ପଲେଇଥିଲୁ, ଏଛିନି ଆଉ ନାଇଁ ହେବାର୍ ସେ ସୁବିଧାଟା। ତ ତାମାନେ ଯେବେ ଆଇବେ କିନି ଆମେ ସେବେ ଯିମୁ, ତାପରେ ଯେତେ ଦିନ ରହିବେ ଆମେ ସିଆଡ଼େ ସେତେ ଦିନ ରହିମୁ। ଆଉ ରନ୍ଧା ରୁନ୍ଧି ଦରଖେଣିଆ ହେଇଛି, ଭାତ ଖାଲି ହେଇଛି ଆଉ ଆଲୁ ସିଝେଇଛେ, ଆଉ ବାକି କାମ କରବାର୍ ଅଛି ସବୁ ଯାହା କିଛି। ଗୁଟେ ବାସନ ତ ଗଲା ଏଟା ତାର୍ ମା ଘର୍, ଆଉ ଆର ଗୁଟକ କିନି ଯାଇଛେ ଏନ୍ତା କେନ୍ ଆଡ଼େ ତାର୍ କାମ୍ ଅଛି ତ ଯାଇଛେ ସେ। ବି ନାଇନ, ଏଟା ମୁଇଁ ଏକଲା ରନ୍ଧା ରୁନ୍ଧି କରୁଛେଁ। ଭାତ ହେଇଗଲାନ ଆଉ ଏଟା ଆଲୁ ମୁଇଁ ସିଝେଇଛେଁ, ସିଝି ହେଲାନ ଆଲୁ। ଆଉ ଏଇଟା ବାପା ବାରିକେ ଯାଇଥିଲେ ବେଲେ କିନି ମୂଲା ପତର୍ ଆନିଛନ୍, ତ ଏଇଟା ରାନ୍ଧମି। ଆଉ ହାଟର୍ ସରଞ୍ଜାମ କିଛି କିଛି ନାଇନ, ଖାଲି ପାତଲଘଣ୍ଟା ଦୁଇ ଚାରିଟା ଅଛି, ଆଉ କିଛି ନାଇନ। ତ ଖାଲି ଆଲୁ ଚପ୍ ରାନ୍ଧମି, ବରି ଆଲୁ ରାନ୍ଧମି ଆଉ ମୂଲା ଶାଗ୍‌କେ ରାନ୍ଧମି। ମୁଗଫଲି ବି ନାଇନ, ତ ବାଇଗଣ ପାତଲଘଣ୍ଟା ଦେଇକିରି ରାନ୍ଧମି। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତାପରେ ଏଇଟା ଦେଖୁନ୍, ମୋର୍ ଆଲୁ ଝୋଲ୍। ଏଇଟା ମସଲା ମସଲି ମୁଇଁ ସନ୍ତୁଲି ସେ ଦେଲିନ, ଆଲୁ ଉଞ୍ଚଲିଥିଲି, ଏଇଟା ଚିଟକୁଛେଁ। ଆଉ ଏଇଟା ବରି ଭାଜିଥିଲି, ଏଇଟା ମୁଇଁ ଦଉଛେଁ, ଆଲୁ ଝୋଲ୍ ବନଉଛେଁ, ବରି ଆଲୁ ଝୋଲ୍। ବେସାର ପାତଲଘଣ୍ଟା ଘୁଣ୍ଟି ଦେଇ ଦେଇଛେଁ। ଆଉ ଏନ୍ତା ତୁନ୍ କିନି ସେ ଦେଖିଲେ ସେ ସାନ୍ ସାନ୍ ଛୁଆମାନେ ଥିଲେ ମା' ମାନଙ୍କୁ ଯେନ୍ ପଥି ନାଇଁ ଦେସନ୍ କେଁ, ହେନ୍ତା ଲାଗ୍ସି। ବରି ଆଲୁ ଝୋଲ୍ ବେସାର ଦେଇକରି ଯେନ୍ ଦେସନ୍ ଛୁଆମାନେ ଛୋଟ୍ ଛୋଟ୍ ଥିଲେ। ଆଉ ଆଗର୍ ଯୁଗେ କହେସନ୍ କେତେ କଣ୍ଟ କରନ୍, ଏଇଟା ଖାଇଲେ ଛୁଆମାନଙ୍କୁ ଝାଡ଼ା ହେବା, ଏଇଟା ଖାଇଲେ ଦେହ ନସ୍ବା, ଏନ୍ତା ସବୁ କହନ୍। ବାକି କିନି ଆମର୍ ଛୁଆମାନେ ସାନ୍ ସାନ୍ ଥିଲେ ବେଲେ କିନି ମା' କେବେ ବି ଏନ୍ତା ନାଇଁ କରି। ଖାଲି ଅତି ସେନ୍ତା ଅସଜା ଜିନିଷ୍, ଯେନ୍ଟାକି ଆମିଲା, ସାରୁ, ଭେଣ୍ଡି, ଏନ୍ତା ଜିନିଷ୍ ମାନେ ଖାଲି ନାଇଁ ଖାଇ, ନହେଲେ ସବୁ ଜିନିଷ୍ ଖାଇଛୁ ଆମେ। ଏନ୍ତା କେନ୍ସି ତାମାନେ ନାଇଁ ଖ ବୋଲି ନାଇଁ ଖାଇ। ଲୋକମାନଙ୍କର୍ ଘରେ ଯେନ୍ କେତେ ହିସାବ୍ କରସନ୍, ଛୁଆମାନେ ଦାଏଲ୍ ନାଇଁ ଦିଅନ୍, ପାନିଆଟା ଦେସନ୍, କାଁ କାଣା ଯେନ୍, ଏନ୍ତା କିଛି ନାଇଁ କରି। ଆଉ ଆମର୍ ବେଲେ ଆମେ ଦୁଃଖ ପାଇଛୁଁ ରେ, ଆଉ ତମେ ଏନ୍ତା ଦୁଃଖ ନାଇଁ ପାଅ, ଆଉ ନାଇଁ ଖାଇଲେ ପିଇଲେ କେନ୍ତା କରି ବଲ୍ ବଫୁ ହେବା ବୋଲନ୍। କିନି ସବୁ ଜିନିଷ୍ ଖାଇବାର୍କେ ଦିଅନ୍। ତ ନିନ୍ଦା ନାଇଁ ତାହାକୁ, ସବୁ ଜିନିଷ୍ ଆମକୁ ଦଉଥିଲେ ଖାଇବାର୍କେ। ଆଉ ମୋର୍ ମା' ଘର୍କେ ଗଲେ ପଛେ ସେନ ପଛେ ମୋର୍ ମା' ଟିକେ ଡରେ, ନାଇଁ ରେ ଛୁଆମାନଙ୍କର୍ ଦେହ ନସ୍ବା କି ଇଟା ନାଇଁ ଖ, ସେଟା ନାଇଁ ଖ ବୋଲି। ଆଇନୁ କେବେ ବି ଏନ୍ତା ନାଇଁ କରି। ତାର୍ପରେ ଏଇଟା ଦେଖୁନ୍, ଆଲୁ ଝୋଲ୍ ହେଇ ସାରିଲା ମୋର୍। ଏଇଟା ମୂଲା ଶାଗ୍କେ କିନି ଲେସୁନ୍ ମିର୍ଚା ପାତଲଘଣ୍ଟା ଘୁଣ୍ଟି ଦେଇକରି ଏଇଟା ରାନ୍ଧି ସାରିଦେଲି ମୁଇଁ। ଆଉ ଏଇଟା ଦେଖୁନ୍, ଏଇଟା କିନି ତାର୍ ବାପା ଘରର୍ ସ୍କୁଲର ଲାଗି କିନି ଏଇଟା ସବୁ ସାମାନ ପତର୍ ଘିନି ଆନିଛନ୍। 2 ଦିନ ତକ୍ ଏଇଟା ଗାଡ଼ି ଥି ଦୁହାରଲି। ଆଉ ଆଜକା ଏଇଟା କିନି ସ୍କୁଲର photo ଉଠେଇବା ପାଇଁ କିନି ଏଇଟା ବଗଡ଼େଇ ବଗଡ଼େଇ ସବୁ size କରୁଛନ୍। ଆଉ ଏଇଟା ଡେକ୍ଟେ ଘିନି ଆନିଛନ୍ ବଢ଼େଇଟେ, ଚଟୁ ପାତିଆ, କଢ଼େଇ, ଢାପନି ଢୁକୁନା, drum, ଥାଲି, କାଁ କାଁଟା ଚାମଚ, କେତେ ଜିନିଷ୍ ପରା ଘିନି ଆନିଛନ୍। ଏଇଟା କେତେ piece ଲେଖା କେନ୍ଟା ଅଛି ବୋଲିକିରି କିନି ମାଗୁଛନ୍ ତାହାକୁ। ତ ବୋଲେ ଏଇଟା କିନି ବଗରଉଛନ୍, ଏଇଟା କେନ୍ତା କରି photo ଘିଚିବେ। ଆଉ ଏଡ଼େ ଏରିଆଟେ ବଗରାଲିନ ଏଇଟା ଯେ। ଆଉ ଏଇଟା କିନି ଆଗରୁ ତ ଯେନ୍ ସାମାନ ପତର୍ ମାନେ ସ୍କୁଲରେ ରନ୍ଧା ରୁନ୍ଧି ସବୁ କରୁଥିଲେ, ଛୁଆମାନେ ଖାଉଥିଲେ, ସବୁ ସାମାନ ପତର୍ ଥିଲା। ଆଉ ଏଇଟା କିନି government ଫେର୍ order ଦେଇଛେ ଯେ ସେ ପୁରୁଣା ବର୍ତନ ସବୁ, ବାସନ ସବୁ ଅଲଗା, ଆଉ ଫେର୍ ନୂଆଟା ସବୁ ଘିନିକରି ନୂଆ ଥି ଛୁଆମାନେ school ଖୋଲିଲେ ରନ୍ଧାବଢ଼ା ସବୁ ନୂଆ ଥି ହେବା ବୋଲିକରି ଏଇଟା order ଦେଇଛେ। ତ ସବୁ school ମାନେ ଏନ୍ତା ଘିନାଘୁନି କରିଛନ୍। ଆଉ କେତେ ଅଏତକା ହେଇଛେ ସରକାରର୍ ପଏସା ଯେ କିଏ ଜାନିଛେ। ପୁରୁଣା ଯେନ୍ ସବୁ ମାନେ ଥିଲା, ସେଟା କାଣା ଅସୁବିଧା ହେଇଛେ କିଏ ଜାନିଛେ। ଫେର୍ ନୂଆଟା ସବୁ ଏଇଟା ଘିନ ବୋଲିକରି order ଦେଇଛେ। ତ ଆପଣମାନେ ତ ଆଜିର video ଦେଖିଲେ ଭଲ୍ ଲାଗ୍ବା ବେଲେ like କରିବେ, ଚ୍ୟାନେଲ୍କେ subscribe କରିବେ ଯଦି କେହି ନୂଆ ଅଛନ୍ ବେଲେ, ଆଉ family ଫ୍ରେଣ୍ଡମାନଙ୍କର୍ ସାଙ୍ଗେ share କରିବେ। କେନ୍ଟା ଭଲ୍ ଲାଗ୍ଲା ନାଇଁ ଲାଗ୍ଲା ଟିକେ comment କରିକରି ଜଣାବେ। ଆଉ ଫେର୍ ଭେଟ୍ ପଡ଼୍ମା Sunanda Sambalpuri ଚ୍ୟାନେଲ୍ର ଆଉ ଗୋଟେ ନୂଆ fresh ଏପିସୋଡ଼ରେ, ମାନେ fresh ଭିଡ଼ିଓରେ। ଆଜକି ବେଲେ ତକ୍ ସମସ୍ତେ ଭଲ୍ ହେଇକରି ଥାଉନ୍। ଆଉ Navratri ଯାର୍ ଯାର୍ ଘରମାନକେ ହଉଛି, ଯେନ ପାଖେ ଆଖେ ବି ହଉଛି ଯଦି ବେଲେ enjoy କରୁନ୍। ଆଉ ଏତେ ବେଲେ ତକ୍ ମୁଇଁ ରହୁଛେଁ, bye,